କେନ୍ଦ୍ରାପଡ଼ା ଜିଲ୍ଲାରେ ଯୁବ ସାମ୍ବାଦିକଙ୍କୁ ମାଡ଼, ଏହାର ପ୍ରତିବାଦରେ ତିର୍ତ୍ତୋଲ ସାମ୍ବାଦିକ ସଂଘ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ସଭାପତି ଅମରଜ୍ୟୋତି ସାହୁଙ୍କ ସଭାପତିତ୍ୱରେ ତିର୍ତ୍ତୋଲର ସାମ୍ବାଦିକମାନେ କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ମହିଳା ପୋଲିସ କନେଷ୍ଟବଳଙ୍କ ଆକ୍ରମଣ ଘଟଣାକୁ ନେଇ ଘୋର ନିନ୍ଦା କରିବା ସହିତ ଆକ୍ରମଣ କରିଥିବା କନେଷ୍ଟବଳ ବିରୋଧରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତିର୍ତ୍ତୋଲ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକମାନଙ୍କ ଦ୍ୱାରା ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କେନ୍ଦ୍ରାପଡ଼ାର ଯୁବ ସାମ୍ବାଦିକଙ୍କ ଉପରେ ପୋଲିସର ଯେଉଁ ବର୍ବରୋଚିତ ଆକ୍ରମଣ, ତାର ପ୍ରତିବାଦରେ ତିର୍ତ୍ତୋଲ ସାମ୍ବାଦିକ ସଂଘ ତରଫରୁ ଆଜି ପ୍ରତୀକାତ୍ମକ ଧାରଣା, ତା ସହିତ ଏକ ଦାବିପତ୍ର ତିର୍ତ୍ତୋଲ ବିଡ଼ିଓ ଅଟଳ ବିହାରୀ ସ୍ୱାଇଁଙ୍କୁ ପ୍ରଦାନ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ରରେ ଆମେ ଦାବି କରୁଛୁ ଯେ ତୁରନ୍ତ ସେଇ ଅମାନୁଷିକ ଅତ୍ୟାଚାର କରିଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ପ୍ରଶାସନିକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ରାଜ୍ୟରେ ସମସ୍ତ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଆଇନ ପ୍ରଣୟନ କରାଯାଉ।
ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ମଧ୍ୟ ରାଜ୍ୟ ସରକାର ଏକ ଆଇନ ପ୍ରଣୟନ କରନ୍ତୁ। ଏହି ବିଷୟରେ ଆମେ ଦାବିପତ୍ର ଆଜି ପ୍ରଦାନ କଲୁ।
ଜଣେ ସାମ୍ବାଦିକ ହିସାବରେ ମୁଁ ଗୋଟିଏ କଥା କହିବି, ଯେଉଁ ଆଜି ଯେଉଁ ଗଣଧାରଣା ଆମର ରହିଛି ବ୍ଲକ ସମ୍ମୁଖରେ, ଆମର ସମସ୍ତେ ଏକାଠି ହେଇଛୁ ଯେଉଁ ସାମ୍ବାଦିକ ସଂଘର, ସବୁଠୁ ବଡ଼ କଥା ହେଲା ଯେ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଯେଉଁ ଗଣମାଧ୍ୟମକୁ ସବୁ ମାନେ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଅସୁରକ୍ଷିତ ମନେ କରାଯାଉଛି। କାରଣ ଥରଟିଏ ନୁହେଁ, ବାରମ୍ବାର ଦେଖାଯାଉଛି ତା ଉପରକୁ ପ୍ରଭାବଶାଳୀ ଲୋକମାନେ ବାରମ୍ବାର ଆକ୍ରମଣ କରୁଛନ୍ତି। ପୋଲିସ କ୍ଷେତ୍ରରେ ହେଉ, ପ୍ରଶାସନିକ କ୍ଷେତ୍ରରେ ଅନେକ ଥର ଆକ୍ରମଣ କରାଯାଉଛି, ଯାହାର ଅନେକ ଥର ପ୍ରତିବାଦ କରାଗଲେ ମଧ୍ୟ ପ୍ରଶାସନିକ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ସେମିତି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନି। ଯେତେବେଳେ ଗୋଟିଏ ସାଧାରଣ ଲୋକ ଅସୁବିଧାରେ ପଡ଼େ, କୌଣସି ପ୍ରଶାସନିକ କ୍ଷେତ୍ରରେ ହୁଅନ୍ତୁ କିମ୍ବା କୌଣସି ପୋଲିସ ପ୍ରଶାସନ ହେଉ, ଯେତେବେଳେ ତା କତିରେ ପହଞ୍ଚିବା ପୂର୍ବରୁ ସର୍ବପ୍ରଥମେ ଗଣମାଧ୍ୟମ ପହଞ୍ଚିଥାଏ ଆଉ ତାର ପୁରା ନଗ୍ନ ଚିତ୍ର ଦେଖାଇଥାଏ, ପ୍ରକୃତ କେତେ ଦୂର ସତ କେତେ ଦୂର ମିଛ ସମ୍ପୂର୍ଣ୍ଣ ଚିତ୍ର ଦେଖାଇଥାଏ, ସବୁ ସୁବିଧା ଅସୁବିଧାରେ ପହଞ୍ଚିଥାଏ। କିନ୍ତୁ ଯେତେବେଳେ ଗଣମାଧ୍ୟମ ଏତେ ସବୁ କଲା ପରେ ମଧ୍ୟ ତାର କୌଣସି ପ୍ରକାରର ସୁରକ୍ଷା ଦାୟିତ୍ୱ ନାହିଁ, ଯେଉଁଥିପାଇଁ ବାରମ୍ବାର ଆକ୍ରମଣ କରାଯାଉଛି। ନିକଟରେ ଆମର ଜାଣିଥିବେ କେନ୍ଦ୍ରାପଡ଼ାରେ ଗୋଟେ ଗଣମାଧ୍ୟମକୁ ଆକ୍ରମଣ କରାଯାଇଛି। ଜଣେ ପୋଲିସର ଅଧିକାରୀ, ଜଣେ ମହିଳା ଅଧିକାରୀ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ଆକ୍ରମଣ ମଧ୍ୟ କରିଛନ୍ତି। ତ ସବୁଠୁ ଏଇଟାକୁ ଆମେ ନିନ୍ଦା କରୁଛୁ ଆଉ ଯେଉଁ ଅଧିକାରୀ ଜଣକ ଆକ୍ରମଣ କରିଛନ୍ତି ତାଙ୍କ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରୁଛୁ। ତା ସହିତ ସରକାରଙ୍କ ତରଫରୁ ଚତୁର୍ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପାଇଁ ଏକ ବିକଳ୍ପ ଚିନ୍ତାଧାରା କରାଯାଉ ତାଙ୍କ ସୁରକ୍ଷା ପାଇଁ, ଯାହାକି ଗଣମାଧ୍ୟମ ଆହୁରି ଉଜ୍ଜୀବିତ ହେବ ଆଉ ସଠିକ୍ ଖବର ପହଞ୍ଚିବା ପାଇଁ ନିଜ ଭିତରେ ଉତ୍ସାହ ଜାଗୃତ ହେବ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।